ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Comedy Mixer.
Hello ନାନୀ।
ଆଇଲୁ କିଲୋ?
ହଁ, ହାପି ସାବିତ୍ରୀ।
ହାପି ସାବିତ୍ରୀ। ତୁ ଆଜି କୋଉଠୁ ଦେଖାଉଛୁ ଆଉ।
Thank you. ତମେ ବଢିଆ ଦେଖାଉଛ ବା।
ହଁ, ମୁଁ ତ ଭଲ ଦେଖାଯାଏ। ହେଇ, ମୁଁ ଝିଅ ବେଳେ ଆହୁରି ସିଲିମ୍ ଥିଲି।
ସତେ ନା କଣ? ନାନୀ, ମୋ ବାପ ଘରୁ ପରା ମତେ ରଖେଇ ଦଉନାହାନ୍ତି, ଜାଣିଛୁ ନା? ମୋ ବାପ ଘରୁ ବା ଦି ପେଟି ସେଉ, ଚାରି ପେଟି ସେଇ ଯୋଉ କଣ କାଳିଆ କାଳିଆ ଅଙ୍ଗୁରୁ, ତା ସାଙ୍ଗରେ ନଡ଼ିଆ ଦି ବସ୍ତା, ତା ସାଙ୍ଗରେ ବାନାନା ଚାରି ପେଟି।
ଛେ, ଏତିକି?
ହଁ।
କଣ ଖେଳ ଘର। ହେଇ, ମୋ ବାପା କହିଲା, ଆଲୋ ଝିଅ, ସବୁଥିରୁ ଟ୍ରକ୍ ଲେଖା ଫଟେଇ ଦେଇଛି। ମାନେ କଲିକତାରୁ ଡାଇରେକ୍ଟ ଫଳ ଟ୍ରକ୍ ଆସିଥିଲା। ମୁଁ କହିଲି, ହେଇ ବାପା, ଥରେ ମୁଁ ମନା କରୁଛି, ବାପା କିଛି ପଠାଅନି, କିଛି ପଠାଅନି, ସପୁରୀ ପଠେଇଦେଲେ ଚାରି ଟ୍ରକ୍। ଇଏ ଗାଁ ଦାଣ୍ଡରେ ଟ୍ରକ୍ ଚକା ଦବିଗଲା। ସେଇଠୁ ବାପା ବ୍ୟସ୍ତ ହେଲେ। ମୁଁ କହିଲି ସେଇଠି ଅଲୋଡ଼ କରିଦେଇକିରି ପଳା, ଦି ଚାରିଟା କ'ଣ ଘରକୁ ଆଣିଲୁ ଓଷା ପାଇଁ। ସବୁ ଟ୍ରକ୍ ସେଇଠି ଅଲୋଡ଼ କରିଦେଲେ, ଟ୍ରକ୍ ଟ୍ରକ୍ ସପୁରୀ। ସେଇ ଦିନରୁ ଦେଖୁନ, ଯେତେ ସପୁରୀ ସବୁ ଏ ଗାଁରେ ପଡୁଛି, ସେ ସବୁ ଆମରି ସପୁରୀ ନା।
ଓହୋ, ମୋ ବାହାଘର ବେଳେ ମୋ ବାପା ଏତେ ନଡ଼ିଆ ପଠେଇଥିଲେ, ଲୋକ ଖାଇ ଖାଇ ଗଛ ଉଠିଗଲା।
ସତରେ?
ଯେତେ ଏ ଗାଁରେ ନଡ଼ିଆ ଗଛ ଦେଖୁଛ, ସବୁ ମୋ ବାପା ଘରୁ ଆଇଛି।
ସେ କଥା କହୁଛୁ, ସେ ନଡ଼ିଆ କଥାରୁ ମୋର ମନେ ପଡ଼ିଲା। ମୋ ବାହାଘର ବେଳକୁ ଇଏ ଆମ ଶାଶୁ କହିଲେ ନଡ଼ିଆ ପଠେଇବ। ବାପା କ'ଣ କଲେ, ସାକ୍ଷୀ ଗୋପାଳ ଗୋଟେ ବଗିଚା ବୁକ୍ କରିଦେଲେ, 25 ଏକର ବା। କହିଲେ ନଡ଼ିଆ ତୋଳୁଥାଅ, ଆଣୁଥାଅ। ଇଏ ଗଲେନି କି ଆଇଲେନି, ତାକୁ ସେଇଠି ଲୋକ ଖାଇଲେ।
ତମେ ସେଇ 25 ଏକର ରହିଲା, ଆମର ବା 100 ଏକରରେ ପୋଖରୀ ହେଇଛି, ତା ଚାରିପାଟ ଯାକ ଖାଲି ନଡ଼ିଆ ଗଛ ପଡିଛି।
ସେ ଫଳୁ ନଥବ।
ଫଳୁ।
ଇଏ କ'ଣ ବିଦେଶୀ ନା ଦେଶୀ?
ନାଇଁ, ଦେଶୀ।
ହଁ।
ହଁ।
ପୁରା ଇ ଟେଷ୍ଟ କରୁଛି।
ହଁ, ଦେଖୁନ, ଅରେଞ୍ଜଟା ବି ବଢିଆ ହେଇଛି। ଆଉ ତମର ପୂଜା ସରିଲାଣି?
ପୂଜା ସେ କେତେବେଳୁ ସଇଲାଣି।
ଓ ନାନୀ, ତମର ଯୋଉ କଥା ନା, ଆଲୋ ମନ୍ଦିରକୁ ଯାଇ ପୂଜା ସାରିଲଣି ନା ନାଇଁ?
ମଲା, ଇଏ ସାବିତ୍ରୀ ପୂଜା କଥା କହୁଛୁ?
ହଁ।
ଆ ସେ କଥା କହୁନୁ ଆଉ। ପୂଜା ସରିନି, ମୁଁ ଫଳ କେମିତି ଖାଉଛି? ପୂଜା ସରିଛି, ଖାଲି ଇଏ ଆମର ଆସିଲେ ମୁଣ୍ଡିଆଟେ ମାରିବି। ହେଇ, ଇଏ ଆମର ଭାରି ଭଦ୍ର।
ସାଲି।
ମାଛିକି ମ କହନ୍ତିନି। ମୋତେ ସବୁବେଳେ ତୁମେ ତୁମେ ଡାକନ୍ତି।
ହାଣିବି କାଲି ତୋତେ ହାଣିବି।
ନାନୀ, ତମର କେତେ ଭଲ।
ଆମ ଗାଁକୁ ଯେତେବେଳେ ସେ ପୁନେଇ ଖାଇ ଯାଇଥିଲେ, 3 ଦିନ କାଳ ତାଙ୍କ ପାଟିରୁ ଉଁ କି ଚୁଁ ବାହାରିଲାନି।
ତୋ ମା ମରିବାକୁ।
ମାନେ ସେ ତମ ସାଙ୍ଗରେ କଥା ହେଲେନି?
ନା।
ତମ ସାଙ୍ଗରେ କଥା ହେଲେନି?
ମୋ ସହିତ ତ କଥା ହଉଥିଲେ, ଗାଁ ଲୋକଙ୍କୁ ବା ସେ ଲାଜ କରନ୍ତି।
ଶଳା ଶ୍ୱଶୁର ଘର ସବୁ ଯାକ ହାରାମି।
ମା, ଏତେ ଭଲ ଭାଇନା।
ଭାରି।
ଆଚ୍ଛା, ହଉ ନାନୀ, ଏ ଅରେଞ୍ଜଟା ଖାଉନ।
ସରେଞ୍ଜ?
ଆଲୋ ନାନୀ, ସେଟା ସୋରେଞ୍ଜ ନୁହଁ, ଅରେଞ୍ଜ।
ଆଗିଲା।
ଖାଇବନି?
ନା।
ଆଚ୍ଛା।
ଆଜି ସାବିତ୍ରୀ ଓଷା, ଆଜି ସାବିତ୍ରୀ ଓଷା, ମୁଁ ଖାଇଛି ମଟନ କଷା, ମୋ ପାଟିରେ 14 ଅକ୍ଷରୀ ଭାଷା। ଆଜି ସାବିତ୍ରୀ ଓଷା। ଏ ଷେଣ୍ଢ ଯାଉଛି ବାଟ ଛାଡ଼, ଷେଣ୍ଢ ଯାଉଛି ବାଟ ଛାଡ଼, ନହେଲେ ଖାଇବୁ ଭୂଷା। ଆଜି ସାବିତ୍ରୀ ଓଷା। ଏ ମଟର ଆଣ, ଚାଖଣ ଆଣ, ମସଲା ବାଟି କଡ଼େଇ ବସା। ଆଜି ସାବିତ୍ରୀ ଓଷା, ଆଜି ସାବିତ୍ରୀ ଓଷା, ବୁଝିପାରିଲୁ?
ହଁ, ବୁଝିପାରିଲି।
ଆରେ ଷେଣ୍ଢ ଯାଉଛି ବାଟ ଛାଡ଼, ନହେଲେ ଖାଇବୁ ଭୂଷା। ମଟର ଆଣ, ଚାଖଣ ଆଣ, ମସଲା ବାଟି କଡ଼େଇ ବସା। ଆଜି ସାବିତ୍ରୀ ଓଷା।
ଦେଖୁନ, ଆଜି ଗୋଟେ ସାବିତ୍ରୀ ଓଷା, ମଦ ପିଇ ଦେଇ ବୁଲୁଛି। ଏ ପୁରା ମଦୁଆଟା। ହ୍ୟାଲୋ, ଆରେ ଏଠି କୁଆଟା ଆଜି ଆଇଲୁ? ହଁ, ମୁଁ ଯାଉ ଯାଉ ଯାଉ, ଆଣେ ଆଣେ। ହଉ।
କିଏ ଏମିତି ଗୀତ ଗାଉଛି?
ଆଜି ସାବିତ୍ରୀ ଓଷା।
ଭିକାରଟା ବୋଧେ ଆଇଛି। ଆଲୋ ନାନୀ, କିଏ ଗୋଟେ ଭିକାରଟା ଆଇଲା ନା କଣ ବା?
ନା ମ, ଏଇ ପରା ଆମର ତାଙ୍କର ଏଇଟା କଲିଂ ବେଲ୍। ସେ ଆସିବେ ମାନେ ଗୀତ ଗାଇ ଗାଇକା ଏଣ୍ଟ୍ରି କରିବେ।
ଓହୋ ହୋ ହୋ।
ଆଜି ସାବିତ୍ରୀ ଓଷା।
ତାଙ୍କର କଲିଂ।
ମୁଁ ଖାଇଛି ମଟନ କଷା।
ଏମିତି?
ଆଜି ସାବିତ୍ରୀ ଓଷା।
ବାପରେ, କି ଗନ୍ଧ! ଆଲୋ ନାନୀ।
ଧନ।
ଜଗଣିକା, ତମେ
ମୋ ସାବିତ୍ରୀ ଆଜି ଗଲା ଲୋ ବୋଉ।
ସେ ପରା ତିଥିଆ ସ୍ତ୍ରୀ, କଣ ଜାଣିପାରୁନ ତମେ? ହେଁ?
ତିଥିଆ?
ହଁ।
ତିଥିଆ କିଏ?
ତିଥିଆ ତମ ସାନ ଭାଇ।
କାହିଁ ଏମିତି ହଉଛ?
ଆଚ୍ଛା, ମୁଁ ଗୋଟେ ବରଗଛ ସାଙ୍ଗରେ କଥା ହଉଛି କି?
ମୁଁ ବରଗଛ? ତମେ କ'ଣ ଓହଳ? ଆଁ? ଆଜି ଓଷା ବାରରେ ଏମିତି କଥା କହୁଛ?
ଆଜି ସାବିତ୍ରୀ ଓଷା।
କିଏ ମନା କଲା?
ମୋ ପାଟିରେ 14 ଅକ୍ଷରୀ ଭାଷା।
ନାନୀ।
ଏଇ।
କଣ ଭଦ୍ରଲୋକ କହୁଥିଲେ କି? ଭଦ୍ରଲୋକ ମଦ ପିଇ।
ଆମେ ସେଟା ଖୁସିରେ ଆଜି ପିଇଛନ୍ତି, ଓଷା ତ ସେଇ।
ଏଇ, ସେ ମ୍ୟାଙ୍ଗୋ ଦେଲୁ ଚାଖଣ କରେ।
ରଙ୍ଗ କାହିଁ ଏତେ ଇଂରାଜୀ କହୁଛ?
ଭାଇନା, ଆପଣ ପିଇଛନ୍ତି, ଏଇଟା ଭୋଗଟା ଆଜି।
ଭୋଗ?
ହଁ।
ଭୋଗଟି କ'ଣ ଅଛି? ଆଜି ସାବିତ୍ରୀ ଓଷା, ମୋ ପାଟିରେ 14 ଅକ୍ଷରୀ ଭାଷା।
ଭାଇନା, ନିଅନ୍ତୁ ଆପଣ।
ଆ ମଟର ଆଣ, ଚାଖଣ ଆଣ, ମସଲା ବାଟି କଡ଼େଇ ବସା, ଆଜି ସାବିତ୍ରୀ ଓଷା।
କିଏ ମନା କଲା? କାହିଁ ତମେ ସେମିତି କାହିଁ ରାଉ ରାଉ ହଉଛ, ଗୀତ ବୋଲୁଛ ସାବିତ୍ରୀ ଓଷା, ସାବିତ୍ରୀ ଓଷା? କିଏ ମନା କରୁଛି? ଆଁ? ତମେ କୁଆଡ଼େ ଯାଇଥିଲ? କୁଆଡ଼େ ଏଇଠି ବସିଲ?
ଆଜି ଓଷାରେ ମୁଁ ଟିକେ ଫ୍ରି ଥିଲି ଆଉ।
ଭାରି ଫ୍ରି ତମେ ରହିଛ।
ଆଜି ଭାବିଲି ଟିକେ ସତ୍ୟବାନ ହେବାକୁ ପଡ଼ିବ।
ନାନୀ।
ହଁ, ମୁଁ ତମକୁ ପୂଜା କରୁଛି, ଏଇଠି ବସ। ସବୁ ଆଣିକି ଏଇଠି ବସ, ହେଲା।
ପୂଜା ଷ୍ଟାର୍ଟିଂ କର।
ହଁ, ପୂଜା ଷ୍ଟାର୍ଟିଂ।
ଆଚ୍ଛା ଶୁଣିଲ, ଭଲ କି ପୂଜା କରିବ।
ଭଲ କି ନୁହଁ, ଭଲ କି।
ହଁ, ଭଲ କି।
ହଁ।
ଆଶୀର୍ବାଦ ନବ।
ହଁ, ଆଶୀର୍ବାଦ ନେବି।
ଏଇ, ଇଏ କିଏ?
ତିଥି ସ୍ତ୍ରୀ ବା।
ମୁଁ ହେଲି ଚଉରା।
ତମର ଭାଇ ବୋଉ ହବ।
ଭାଇ ବୋଉ।
ତମେ ତାର ପଡ଼ୋଶୀ ହବ। ଟିକେ ଛଡ଼ା ହେଇ ଠିଆ ହେଇତ, ମୁଁ ନେଇକି ଯାଉଛି ପୂଜା ସାମାନ, ହେଲା।
ସିଏ କଣ କହିଲା ବୁଝିପାରିଲୁନି କି? ଏଇଠିକା।
ମୋ ସ୍ୱାମୀ କେତେ ଭଲ।
ତୁ ଏଇଠିକା।
ତାପରେ ବି ମୁଁ ତାକୁ ଶୋଧି ପକାଏ। ଭାଇନା, ଅପା କେମିତି, ନାନୀ କେମିତି, କଣ ଭାଇଲୁ ମାଲୁ। ଭାଇନା, ତମେ ଦେଢୁଶୁର ହବ, ମତେ ସତ୍ୟବାନ ସାବିତ୍ରୀରେ ଆଜି ଛୁଇଁ
ଆଜି ସମସ୍ତେ ଫ୍ରି।
ଭାଇନା, ଏମିତି ହୁଏ ନା।
କାଇଁ କଣ?
ଆଲୋ ନାନୀ।
ମୁଁ ତ ମୌସମରେ ଅଛି, କିଛି ନୋ ପ୍ରୋବ୍ଲେମ।
କି ଗନ୍ଧ! ଆଲୋ ନାନୀ।
ପୂଜା ଆରମ୍ଭ ହେଇଗଲା। ହଁ, ଷ୍ଟାର୍ଟିଂ ଚଲା। ରୁହ। ଆଜି ସାବିତ୍ରୀ ଓଷା।
ହଁ, ଆଜି ସାବିତ୍ରୀ ଓଷା।
ମୁଁ ଖାଇବି ମଟନ କଷା।
ତମ ପାଟିରେ 14 ଅକ୍ଷରୀ ଭାଷା।
ନାନୀ, ଭାଇନା ଯେତେ ପିଅନ୍ତୁ ପଛେ, ହେଲେ ତମେ ପୂଜା ଅର୍ଚ୍ଚନାଟା ଠିକ କର।
ସିଏ ସଂସ୍କାରକୁ କୁଣ୍ଢେଇକି ଧରିଛି।
ସ୍ୱାମୀ ହେଉଛନ୍ତି ଦେବତା।
ସ୍ୱାମୀ ଇହ ଆଉ ପରକାଳର ଦେବତା।
ଦେବତା।
ତୁ ଦେବତା ଭାବି ପୂଜା କର।
ପୂଜା କରୁଛି। ଯୋଗଣୀ ଖିଆକୁ ଏବେ ପୂଜା ମୁଁ କରିବି, ଡଲାରେ ସଜାଇ ଆଣି କେତେ ଯେ ଜିନିଷ, ବେଲଣା କାଠିରୁ ସେ ତ ନ ପାଇବେ ନିସ୍ତାର। ସାଣ୍ଡେଲ ଆଣିଛି ମୁଇଁ, ପୂଜା ଯେ କରିବି, ଘନ ଘନ 14 ଅକ୍ଷରୀ ଭାଷା ମୁଁ ଶୁଣିବି। ପ୍ରଥମେ ଆରମ୍ଭ କରେ ଦେଇ
ଏ, ଚୁପ୍ ଚୁପ୍। ଆଜି ସାବିତ୍ରୀ ଓଷା, ଶୁଣ, ଆଗେ ସାଣ୍ଡାଲ ଲଗା।
ଆଗେ ସାଣ୍ଡାଲ। ସ୍ୱାମୀ ଯାହା କହୁଛନ୍ତି ତାକୁ ମନସ୍କାମନା ପୂରଣ କରିବି, ନହେଲେ ଅସୁବିଧା। ବୁଝିଲୁ? ବୁଝିଲୁ ଦେଖି ନା, ତୋ ସ୍ୱାମୀକି ବି ଏମିତି ପୂଜା କରିବୁ।
ନାନୀ, ଆଲୋ, ଆଜି ଆଲୋ ନାନୀ।
ଯେସାକୁ ତେସା ହାରାମ ଜାଦାକୁ କୁରାଢ଼ି ବସା।
ଆଚ୍ଛା, ତମେ କିଛି ବୁଝିପାରିଲ? ଭଉଣୀ, ତମେ କିଛି ବୁଝିପାରିଲ?
ମୋ ଜୀବନରେ ଏମିତି ପ୍ରଥମ ଦୃଶ୍ୟ ମୁଁ ଦେଖୁଛି।
ଏ ସବୁ ଲାଇଭ୍ ଟେଲିକାଷ୍ଟ। ଶୁଣ, ଆଜି ସାବିତ୍ରୀ ଓଷାରେ ମୁଁ ହେଲି ପିଓର ସତ୍ୟବାନ।
ଆଉ ସିଏ ହେଲେ ପିଓର ସାବିତ୍ରୀ।
ସୋନା ଗୋଡ଼ ନା, ଇଏ ହଉଛି ଯମ।
ହଁ।